ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆସିଯାଇଛି ବହୁତ ବଡ଼ ପରିବର୍ତ୍ତନ। ମିଳିଥାନ୍ତା ଯେଉଁ ପଇସା, ତା ତାରିଖ ବି ଚେଞ୍ଜ ହେଇଛି। କେଉଁ ତାରିଖରେ ହେଇଛି, କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଟୋଟାଲ୍ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ କାଳିଆ ଯୋଜନାରେ ନିହାତି ଭାବରେ ଆପ୍ଲାଏ କରିଥିବେ। ଆପ୍ଲାଏ କରିଛନ୍ତି ନା ନାହିଁ, ନିହାତି ଭାବରେ ମୋତେ ଗୋଟେ ଛୋଟିଆ କମେଣ୍ଟ କରିଦିଅନ୍ତୁ ଏ ଭିଡ଼ିଓ ତଳେ। କାଳିଆ ଯୋଜନାର ପରିବର୍ତ୍ତନଟି ହେଉଛି, ଆପଣମାନେ ଜାଣିଥିବେ, ଏଇ ମାସ ଲାଷ୍ଟ ସୁଦ୍ଧା, ମାନେ ଜାନୁଆରୀ 26ରେ ଆପଣଙ୍କୁ ମିଳିଯାଇଥାନ୍ତା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା। କିନ୍ତୁ ତା'ର ଡେଟ୍ ଚେଞ୍ଜ ହେଇକି ଏବେ ହେଇଯାଇଛି ଜାନୁଆରୀ 25 ତାରିଖ। ଯେଉଁଟା 26 ତାରିଖରେ ମିଳିଥାନ୍ତା, ଯାହାକି ଆପଣଙ୍କୁ ଏଇ 25 ତାରିଖରେ ହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ମିଳିଯିବ। ମୁଁ ଆପଣଙ୍କୁ କହିଥିଲି ଯେ ପଇସା ସମସ୍ତଙ୍କୁ ମିଳିବ ନାହିଁ। ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓଟି ବନେଇ ଦେଇଥିଲି। ଏବେ ପଳେଇ ଆସିଛି, ଯେଉଁ ଯେଉଁ ପଇସା ସବୁ ମିଳିବ, ସେମାନଙ୍କୁ ସବୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏମିତିକି ଯେଉଁମାନେ ଫାଷ୍ଟ ନାମମାତ୍ରକ ଚାଷୀ ଆଉ କ୍ଷୁଦ୍ର ଚାଷୀ, ସେମାନଙ୍କୁ ଫାଷ୍ଟରେ ନିଆଯାଇଛି। ଆଉ ଯାହାର ଭୂମିହୀନ, ସେମାନଙ୍କୁ ଦ୍ୱିତୀୟ ଶ୍ରେଣୀରେ ନିଆଯାଇଛି। ଆଉ ଯେଉଁମାନେ ସବୁ ବାକି ଚାଷୀ ରହିଲେ, ସେମାନଙ୍କୁ ତୃତୀୟ ଶ୍ରେଣୀରେ ନିଆଯାଇଛି। ଯେଉଁମାନେ ଫାଷ୍ଟରେ ଅଛନ୍ତି, ନାମମାତ୍ରକ ଚାଷୀ ଆଉ କ୍ଷୁଦ୍ର ଚାଷୀ, ସେମାନଙ୍କୁ ଫାଷ୍ଟ ପଇସା ମିଳିବ। ଯେଉଁ ଫାଷ୍ଟ ନାମମାତ୍ର ଚାଷୀ ଆଉ କ୍ଷୁଦ୍ର ଚାଷୀ, ସେମାନଙ୍କର ଲିଷ୍ଟ, ମାନେ କାହାକୁ କାହାକୁ ପଇସା ମିଳିବ, ତାହା 20 ତାରିଖ ଦିନ ଆନାଉନ୍ସ ହେଇଯିବ। ଯେବେ ଆନାଉନ୍ସ ହେବ, ମୁଁ ଆପଣଙ୍କ ପାଇଁ ସେବେ ବି ସେ ଭିଡ଼ିଓ ବନେଇଦେବି। ଆପଣ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେବେ ବି ଲିଷ୍ଟ ଆସିବ, ମୋ ଚ୍ୟାନେଲରେ ଆପଣ ଫାଷ୍ଟ ହିଁ ପାଇଯାଇପାରିବେ। 20 ତାରିଖ ସୁଦ୍ଧା ଲିଷ୍ଟ ପଳେଇ ଆସିବ, ସେଇଠୁ ହିଁ ଆପଣମାନେ ଜାଣିପାରିବେ କାହାକୁ କାହାକୁ ପ୍ରଥମ ପର୍ଯ୍ୟାୟରେ ପଇସା ମିଳିବ କି ନାହିଁ। ତ ଫାଷ୍ଟ ଷ୍ଟେଜ୍ ଯେଉଁ ଗଲା, ଷ୍ଟେଜ୍ ଭିତରେ ଯେଉଁମାନେ ଆପ୍ଲାଏ ନ କରିପାରିଲେ କାଳିଆ ଯୋଜନା, ସେମାନେ କେବେଠୁ ଆପ୍ଲାଏ କରିବେ, ସେ ତାର ମଧ୍ୟ ଗୋଟେ ନ୍ୟୁଜ୍ ପଳେଇ ଆସିଛି। ଜାନୁଆରୀ 25ରୁ ଫେବୃଆରୀ 5 ଭିତରେ ଆପଣ ଯେଉଁମାନେ ସେକେଣ୍ଡ ଷ୍ଟେଜ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଫାଷ୍ଟ ଷ୍ଟେଜ୍ରେ ଆପ୍ଲାଏ କରିପାରିଲେନି, ସେମାନଙ୍କ ପାଇଁ ପଳେଇ ଆସିଛି, ଯାହାକି ଜାନୁଆରୀ 25ରୁ ଫେବୃଆରୀ 5 ଯାଏଁ, ତା ଭିତରେ ସେମାନେ ସେକେଣ୍ଡ ଷ୍ଟେଜ୍ରେ ଆପ୍ଲାଏ କରିପାରିବେ। ଏଇ ଥିଲା କାଳିଆ ଯୋଜନାର କିଛି ସେକେଣ୍ଡ ଯେଉଁ ନୂଆ ପରିବର୍ତ୍ତନ ଆସିଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ ଗୋଟେ ଛୋଟିଆ କମେଣ୍ଟ କରି ଜଣେଇ ଦିଅନ୍ତୁ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।